ଏବେବି ବଞ୍ଚି ରହିଛି ଓ ରହିଥିବା ଆଦିବାସୀଙ୍କ ରୀତିନୀତି, ସାଂସ୍କୃତିକ ଓ ପରମ୍ପରା ମାଁ ବୋହଲେନ ପୂଜା। କେଉଁ ପୁରାତନ କାଳରୁ ପାଳନ ହୋଇଆସୁଛି ଆଦିବାସୀଙ୍କ ରୀତିନୀତି, ଦେବନୀତି, ସାଂସ୍କୃତିକ ପରମ୍ପରାରେ ଏବେବି ବଞ୍ଚି ରହିଛି, ଯୁଗ ଯୁଗାନ୍ତର ପାଇଁ ମଧ୍ୟ ରହିଥିବ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ଲାଞ୍ଜିଗଡ଼ ବ୍ଲକ ବିଜେପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଚାଚା ଗ୍ରାମର ଆଦିବାସୀ ସାଂସ୍କୃତିକ ପରମ୍ପରା ଅନୁଯାୟୀ ମା ବୋହଲେନ ପୂଜା ବା ମା ଠାକୁରାଣୀ ପୂଜା ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସରେ ହିଁ ଅନୁଷ୍ଠିତ ହୋଇଥାଏ। ମା 7ଟି ପ୍ରକାର ବିହନକୁ ଗ୍ରାମର ସମସ୍ତ ଗାଁର ବାସିନ୍ଦା ଦାନ କରିଥାନ୍ତି। ଏହି ମା ଠାକୁରାଣୀ ପୂଜା, ମା ବୋହଲେନା ପୂଜା କରିବା ଦ୍ୱାରା ଲୋକଙ୍କ ବିଶ୍ୱାସରେ ଗାଁର ମଙ୍ଗଳ ଓ ରୋଗ ବ୍ୟାଧି ଦୂର ହେବା ସହ ଚାଷ କ୍ଷେତ୍ରରେ ଭଲ ଅମଳ ହୋଇଥାଏ। ଏହି ଆଦିବାସୀ ସାଂସ୍କୃତିକ ପରମ୍ପରାକୁ ନେଇ ଆଉଥରେ ଗାଁର ସମସ୍ତ ଗାଁ ବାସିନ୍ଦା ଏକତା ହୋଇ ପୁଣି ଚଳିତ ବର୍ଷ ମା ବେହେଲେନ ପୂଜା କିମ୍ବା ମା ଠାକୁରାଣୀ ଯାତ୍ରା ସମ୍ପନ୍ନ କରିଛନ୍ତି। ଅତୀତର ସାଂସ୍କୃତିକ ଓ ପରମ୍ପରାକୁ ନ ଭୁଲି ଆଦିବାସୀ କୁଡ଼ିଆ କନ୍ଧମାନେ ପରମ୍ପରାକୁ ପ୍ରକୃତରେ ପ୍ରତ୍ୟେକ ବର୍ଷ ଥର ମା ଠାକୁରାଣୀଙ୍କ ଦର୍ଶନ କରି ଆଦି ଆନନ୍ଦରେ ସୁନ୍ଦର ଭାବରେ ଦିନଟିକୁ ପାଳନ କରିଥାନ୍ତି। ଏହି ଦିବସରେ ଗାଁର ସମସ୍ତ ମା, ବାପା, ଭାଇ, ଭଉଣୀ, ଗ୍ରାମବାସୀ ଏହି ଦିନରେ ସମସ୍ତେ ଗାଁରେ ହିଁ ରହିବେ। ମା ଠାକୁରାଣୀଙ୍କୁ ପଛେଇ କରି କୁଆଡ଼େ ଯିବେ ନାହିଁ। ଆଦିବାସୀଙ୍କ ସାଂସ୍କୃତିକ ପରମ୍ପରା ଏହି ଦିବସରେ ସବୁକିଛି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପାଳିତ ହୋଇଥାଏ। ଗାଁର ମୁଖ୍ୟ ଲୋକ ଓ ଯୁବ ବୟୋଜ୍ୟେଷ୍ଠ ଆଦି ସୁନ୍ଦର ଭାବରେ ନିଜ ନିଜର କାର୍ଯ୍ୟକ୍ରମକୁ ତୁଲାଇଥାନ୍ତି। ମା ଠାକୁରାଣୀଙ୍କୁ ମାସିକ କରୁଥିବା ଲୋକମାନେ କୁକୁଡ଼ା, ଗାଈ, ଭୋଟ, ନଡ଼ିଆ ଭୋଗ ଦେଇ ବୋଲି ଦେଇଛନ୍ତି। ଶେଷରେ ଗାଁର ଛୋଟ ଛୋଟ ଶିଶୁଙ୍କୁ ନିଜର ପିତାମାତା ଧାଡ଼ିରେ ଶୁଆଇ ମା ଠାକୁରାଣୀଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ରବି ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।